ଡିନର ପାର୍ଟିରେ ଗୁଳିକାଣ୍ଡ ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୁଁ କୌଣସି ଦୁଷ୍କର୍ମକାରୀ ନୁହେଁ, ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଛି। ସାମ୍ବାଦିକଙ୍କ ପ୍ରଶ୍ନରେ ଚିଡ଼ି ଯାଇ କହିଲେ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟର ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଏବଂ ଦିଲ୍ଲୀ ବିପକ୍ଷରେ ବେଙ୍ଗାଲୁରୁର ଦମଦାର ବିଜୟ। 76 ରନ୍ର ଟାର୍ଗେଟକୁ 6.3 ଓଭରରେ ପୁରା କରିନେଲା ଆରସିବି। ଇତିହାସ ରଚିଲେ କିଙ୍ଗ କୋହଲି। ପ୍ରଥମ ବ୍ୟାଟର ଭାବେ ଆଇପିଏଲ୍ରେ କଲେ 9000 ରନ୍। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ।